ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। 7 ତାରିଖ ରାତି 12ଟା 10 ପରେ ଦ୍ୱାରଫିଟା ପରେ 12ଟା 45ରେ ରୋଷ ହୋମ ହେବ। 2ଟାରେ ସୂର୍ଯ୍ୟପୂଜା, 2ଟା 30ରେ ଦ୍ୱାରପାଳ ପୂଜା ଏବଂ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ରାତି 3ଟାରେ ଗୋପାଳ ବଲ୍ଲଭ, 3ଟା 20ରୁ 4ଟା 20 ପର୍ଯ୍ୟନ୍ତ ସକାଳ ଧୂପ ନୀତି ହେବ। ଭୋର 4ଟା 45ରେ ବାଳଧୂପ ଏବଂ ଭୋଗମଣ୍ଡପ ଉଠିବ। 5ଟା 50ରେ ଭୋଗମଣ୍ଡପ ଶେଷ ହୋଇ ନୀତି ଟକିବ। ଅର୍ଥାତ୍ ଗ୍ରହଣ ସ୍ପର୍ଶ, ଅର୍ଥାତ୍ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡ ପରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରାଯିବ।
ଆଜି ଆମର ରାତ୍ରି ପହଡ଼ ଠାରୁ ଆସନ୍ତାକାଲି ସମସ୍ତ ନୀତି, ସକାଳର ଆଜି ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ନୀତି ସରିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଆଜି 10ଟା ସୁଦ୍ଧା ପହଡ଼ ହେବ, ମହାପ୍ରଭୁଙ୍କର ପହଡ଼ ହେବ ଏବଂ ରାତି 12ଟା 10ରେ ଦ୍ୱାରଫିଟା ହେଇ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। 12ଟା 10ରେ ଦ୍ୱାରଫିଟା ହେଇ ମଙ୍ଗଳ ଆଳତୀ, ଅବକାଶ, ବାଳଧୂପ, ସକାଳ ଧୂପ, ବାଳଧୂପ, ସମସ୍ତ ନୀତିକାନ୍ତି, ମହାପ୍ରଭୁଙ୍କର ବେଶ, ରାଜରାଜେଶ୍ୱର ବେଶ ହେଇ ଭୋଗମଣ୍ଡପ 5ଟା ସୁଦ୍ଧା, 5ଟା 50 ସୁଦ୍ଧା, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ସମ୍ପନ୍ନ। 6ଟା ପରେ ମହାପ୍ରଭୁଙ୍କର ଦର୍ଶନ ହୋଇପାରିବ ଏବଂ ସର୍ବସାଧାରଣ ଦର୍ଶନ ହୋଇପାରିବ।